ମୁଁ ହଉଛି ବୋହୂ, କୁଳବଧୂ, ୱାନ୍ ପିସ୍।
ଓ ଓ ହଁ,
ହଁ,
ୱାନ୍ ପିସ୍ ଖସି ପଳେଇ ଆଇଛି।
କଣ ତୁ ବୋହୁ ବୋହୁ ଲକ୍ଷଣ
ମୁଁ ବୋହୂ, ଶାଶୁ ଶ୍ୱଶୁରଙ୍କ ସେବା କରିଛି। ଆପଣ କହିଲେ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ, ମଉସା ମୁଁ ସେବା କଲି। ଆଙ୍କ ବୁଦ୍ଧିରେ ଜମା ପଡ଼ିବେନି। ଯଦି ଆଙ୍କ ବୁଦ୍ଧିରେ ପଡ଼ିବ, ମୋ ଶାଶୁଟି ଆଜ୍ଞା ଅଛନ୍ତି, ଆଙ୍କ ବୁଦ୍ଧିରେ ପଡ଼ି ମୋ ଶ୍ୱଶୁରଟି ଚାଲିଗଲେ।
ଖତମ।
ଆରେ କଣ ଅସୁବିଧା ହେଲା?
ଦିଦି, ତମେ ତ କହିଲ ଶାଶୁ ଶ୍ୱଶୁରଙ୍କ ସେବା କରିବୁ।
କଣ? ହଁ, ଗଲ।
ମୁଁ ପାଲା ସାରି ଗଲି। ଆପଣ କଣ ଜାଣିଛନ୍ତି ମୁଁ ହଉଛି ସଂସ୍କାରୀ ପିଲା।
ସଂସ୍କାରୀ ପିଲା।
ଠିକ ସନ୍ଧ୍ୟା ସମୟରେ ସବୁ କାମ ସାରି ରାତି 9ଟା ବେଳକୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇ ଯେତେବେଳେ ଚାଲିଯାଏ, ଶୀତ ଦିନ କଥା ଦିଦି, ଚାଲିଯାଏ ମୋ ଶ୍ୱଶୁରଙ୍କ ପାଖକୁ ମଡ଼ିଆ ପାଇଁ।
ହଁ ହଁ
ଦିଦି, ତମକୁ ସତ ମତେ ମିଛ, ଦେଖିଲା ବେଳକୁ ଶ୍ୱଶୁରଙ୍କ ଗୋଡ଼ଟା ଫାଟିଛି।
ହଁ, କଣ ହେଲା?
କରିଛି ଏମିତି
ଶ୍ୱଶୁରଙ୍କ ଗୋଡ ତୋର ଫାଟିଛି।
ଫାଟିଛି।
ମାମା, ତୁ ତାପରେ କଣ କଲୁ?
ମୁଁ କାଳିଟା ହେଲେ ସୁତୁରିଟା, କାଳି ହେଲେ ସୁତୁରି, ମୁଁ ଭାରି
ସଫା ସୁତୁରି।
ଭାଇ ଦେଖୁନା, କହିଲେ ମୁଁ କାଳିଟା ହେଲେ ମଧ୍ୟ ସଫା ସୁତୁରା।
ସଫା ସୁତୁରା। ଦିଦି, ମୁଁ ଏଇଠି ଗୋଟେ ଉପାୟ ଚିନ୍ତା କଲି।
ମାମା, ଉପାୟ କଣ ଚିନ୍ତା କଲ?
ମୁଁ କହିଲି ଦିଦି କହିଛନ୍ତି ଯେହେତୁ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ, ମୁଁ କହିଲି ବାପା ତମେ ଗୋଟେ କାମ କର, ଚିତେ ହେଇକି ଶୋଇପଡ଼। ମୋ ଶ୍ୱଶୁର ଚିତେ ହେଇକି ଶୋଇପଡ଼ିଲେ। ମୁଁ କଣ କଲି, ଗୋଡ଼ ଦିହରେ ଗୋଡ଼ରେ କୁଦି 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 ଏକାଥରେ କୁଦି ଦେଲି ଯେ ବେକ ଉପରେ ଗୋଡ଼ଟା ପଡ଼ିଗଲା। ଦିଦି, ମୋ ଶ୍ୱଶୁର ଉପରକୁ ଟିକେଟ କାଟିଦେଲେ, ଆଉ ମୋ ଶ୍ୱଶୁର ନାହାନ୍ତି।
କଣ ହେଲା? ଅଯୋଗ୍ୟା ଇରେ ହେଇ, ସତ କହୁଛି। ମୁଁ ତାକୁ କଣ କହିଥିଲି ଶ୍ୱଶୁରଙ୍କୁ ତୁ ପାଦରେ ଚାପିବୁ ବୋଲି?
ନା, ସେବା କରିଛି ନା, ସେବା କରିଛି।
ଭାଇ ଦେଖୁଛଟି, ଇଏ କଳି ଯୁଗରେ ଏକ ପ୍ରକାର।
ହଁ, ସେବା କରିଛି ଯିଏ।
ଭାଇ ତମେ ବି ସେଇଆ
ହଁ, ଠିକ ସେବା କରିଛି।
ମୁଁ ତମ ବୋହୂ।
କହିଲେ ମୁଁ ତମ ବୋଉ
ଆଉ
ବେକରେ ଗୋଡ଼ ପକେଇଦେଲା ସେଠିକୁ, ଆଉ ସେବା କେମିତି କରିବ?
ଆଉ ଆଉ ତମ ବୁଦ୍ଧିରେ ଯିବିନି।
ନା ନା, ସେବା ଭୁଲ। ତାଙ୍କ ବୁଦ୍ଧିରେ, ଗାୟକଙ୍କ ବୁଦ୍ଧିରେ କଲେ ଭୁଲ।
ଭୁଲ ନା ମାମା।
ହଁ।
ଆଜ୍ଞା।
ପ୍ରଣୟ ବଲ୍ଲରୀରେ ମେହେର ଲେଖିଲେ, ଆମର ଭଉଣୀ ଗାଇଥିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା।
ସେବା ନାରୀ ଧର୍ମ।
ମୁଁ ସେ ପଦ ଗାଇବିନି ଆଜ୍ଞା।
ନାଇଁ ନାଇଁ,
ବାଦ ପାଲା ଆଜି ଯୋଉ ଅଳଙ୍କାର ଗାଇବା କାଲି ଗାଇବାନି, କାଲି ଯୋଉ ଅଳଙ୍କାର ଗାଇବା ତା ପରଦିନ ଗାଇବାନି।
କଣ ଆମ ଖୁମ୍ପା ରିୱାଜ।
ତାହେଲେ ଆଜ୍ଞା ପ୍ରତିଦ୍ୱନ୍ଦ୍ୱୀ ପାଲାର ମୂଲ୍ୟ ମିଳିବ ତ ଜାଣ। ବିଦ୍ୱାନ ମଣ୍ଡଳୀ ବିଭୁ ଦରବାରେ ଶୁଣ ଦେଇ ବାରେ କର୍ଣ୍ଣ। ଭାଇ ବୋହୁ କାହାକୁ କହିବା? ମା ମାନେ ମୋର ଶୁଣ, ନୀତି ଶିକ୍ଷା ବା ସ୍ୱାମୀ ଯା କହିବେ
ଦୁଷ୍କର ହେଲେ ସ୍ୱାମୀ ହେବେ, ସୁତାରା ହେଲେ ପାଳନେ ହେବ ତତର ଇଏ ହୋ, ପାଳନେ ହେବ ତତର।
ଥରେ ଯା ବାରିବେ।
ଅନ୍ୟ ତର ପାଏ
ଆରେ
ଅନ୍ୟ ତର ପାଏ
ମୋର ମା ଭଉଣୀ ମାନଙ୍କର ଗୁରୁ ଗୁରୁଜନ ଜ୍ଞାନୀ ମଣ୍ଡଳୀ ଆଜ୍ଞା, ପ୍ରଣୟ ବଲ୍ଲରୀ ଚତୁର୍ଥ ସର୍ଗ ପୃଷ୍ଠା ନମ୍ବର ହେଉଛି ଆଜ୍ଞା 80। ଲେଖିଲା ଆଜ୍ଞା ରଙ୍ଗାଜୀବ ସ୍ୱଭାବ କବି ଗଙ୍ଗାଧର ବେହେର। କହିଲେ ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେ ପାଳନେ ହେବ ତତ୍ପର, ଥରେ ଯା ବାରିବେ ଅନ୍ୟ ଥର ପାଇଁ ହେବ ନାହିଁ ଅଗ୍ରସର। ସ୍ୱାମୀ ଯାହା କହିବେ ଭଲ ଭୁଲ କହନ୍ତୁ କି ଠିକ କହନ୍ତୁ, ମଥାପାତି ସହ ଭାଇନା, ମଥାପାତି ଥରେ ସହିଯାଅ, ପର ମୁହୂର୍ତ୍ତରେ ସେ ନିଶ୍ଚିତ ଅନୁତାପ କରିବେ।
ଆଉ ହଁ, ବିଲକୁଲ।
ମୁଁ ଏଇଟା ଯାହା କହିଲି ଠିକ କଲିନି ଭାଇ? ମାଡ଼ ଦେଲେ କଣ ଦଣ୍ଡ, ଗାଳି ଦେଲେ କଣ ଦଣ୍ଡ?
ଆଉ
ମାଡ଼ ଗାଳି ଭାଇ ଦଣ୍ଡ ଯୋଗ୍ୟ ନୁହଁ।
ହେ
ଦଣ୍ଡ କାହାକୁ କହିବା, ପ୍ରକୃତ ଦଣ୍ଡ କାହାକୁ କହିବା? ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ଭିଡ଼ିଓ ଓ
ଏ ଭାଇ, ଦଣ୍ଡିବାସ ଯାର ଥାଇ।
ସେ ପୁଣି କ୍ଷମା କରାଏ, ସେ ପୁଣି କ୍ଷମା କରାଏ, ସେ ପୁଣି କ୍ଷମା କରାଏ।
ପରମ ଶାସ୍ତ୍ର ଭାଗବତର ଜଗନ୍ନାଥ ଦାସ ଲେଖିଲେ, କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଆଜ୍ଞା, ସ୍ୱାମୀ ଯଦି ମା ମାନେ ଥରେ ଗାଳି ଦେଲେ କି ମାଡ଼ ଦେଲେ ସବୁ ମଥାପାତି କରି ସହିଯା। ମେହେର କହିଲେ ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ହେ ପାଳନେ ହେବ ତତ୍ପର।
ହେବ ତତ୍ପର।
ପର ମୁହୂର୍ତ୍ତରେ ସେ ନିଶ୍ଚିତ ରୂପେ ଅନୁତାପ କରିବେ।
ଆଚ୍ଛା ଦିଦି, ତମ ଘରେ ଏବେ ପରା ପାଟିତୁଣ୍ଡ ହେଇଥିଲା ତମ ସ୍ୱାମୀ ସହିତ ଝଗଡ଼ା ହେଲା ବେଳେ।
କଣ ହେଲା ମା? କଣ? ହୁଁ ହୁଁ
ମୁଁ ଏବେ ତମ ଘରକୁ ଯାଇଥିଲି, ତମ ସ୍ୱାମୀ ତମକୁ ଯେତେବେଳେ ହାତ ଉଠେଇଲେ ତମେ କେମିତି ଝାଡୁ ଉଠା ଉଠେଇଥିଲ?
ହୁଁ ମିଛ କଥା
ସତ କହିଲେ କଣ? ସତ କହିବାକୁ କାହିଁ ଡରିବି,
ସତ କହି ପଛେ ମରିବ।
ମାମା।
ମଲେ ମରିବି
ଏପର୍ଯ୍ୟନ୍ତ ହେଲାଣି ହାତ ଉଠିବା ତ ଦୂରେ ଥାଉ,
ଆଜ୍ଞା।
କଥା ବି ଦିନେ ଟାଣ ନାହିଁ। ଏ
ମୁଁ କିନ୍ତୁ ଡରୁନି ଆଜ୍ଞା।
ମାମା କହିଲେ ସ୍ୱାମୀ ଯାହା କହିବେ ଗତସ୍ୟ ଶୋଚନା ନାସ୍ତି, ଦୁଷ୍କର ହେଲେ ପାଳନ ହେବ ତତ୍ପର। ଭାଇ, ଯଦି ଆମେ ମଥାପାତି କରି ସହିଥିବା, ବର୍ତ୍ତମାନ ତ ଆମର ଯାହା ଟିକେ ବ୍ୟତିକ୍ରମ ହେଉଛି, ଆମକୁ ଆଉ ଭାଇ କୋଉଠି ଜାଗା ମିଳୁନି ଯେ ଆମେ ଯାଇ ଟିଭି ଚ୍ୟାନେଲ ଭିତରେ ପଶିବେ।
ଆଜ୍ଞା। ଆଉ କାଲିଠୁ
ଫ୍ୟାମିଲି ମ୍ୟାଟରରେ ଆମ କଥା ଟେଲିଭିଜନ ବାଲା ଶୁଣିଲେ, ସମଗ୍ର ଦେଶବାସୀ ମାନେ ଶୁଣିଲେ। ସ୍ୱାମୀ ସ୍ତ୍ରୀଙ୍କର କଳି କଜିଆ ଆଜ୍ଞା ଇଏ ଟିଭିରେ ପଶି ଇଏ ମିଡିଆ ବାଲା ସବୁ ସମାଧାନ କଲେ।
ଆମର କେଡିସ୍ ନା ଆଉ।
ଭାଇ, ଠିକ, ସ୍ୱାମୀ ସ୍ତ୍ରୀର କେତେ ପବିତ୍ର ସମ୍ପର୍କ, କାହିଁକି ନା ସେ ସମ୍ପର୍କ ଠାରୁ ସମ୍ପର୍କ ଏ ବିଶ୍ୱରେ କିଛି ନାହିଁ।
ଆପଣଙ୍କ ପାଲା ଆରମ୍ଭ କର।
ଆଜ୍ଞା ନାରାୟଣ ସ୍ୱାମୀ ମୋ ଭାଇର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ।
ହରି ବୋଲ
ତେଣୁକରି ଆଜ୍ଞା ଦେଖନ୍ତୁ ଆଜ୍ଞା, ନାରୀ କେତେବେଳେ ବୋହୂ ହୁଏ ନା ସ୍ୱାମୀଙ୍କର ଭଲ ମନ୍ଦ ସବୁ କିଛି ସହିବାକୁ ପଡ଼ିବ, ଶାଶୁ ଶ୍ୱଶୁରଙ୍କର ଭଲ ମନ୍ଦ ସହିବାକୁ ପଡ଼ିବ, ଦିଅର ନଣନ୍ଦ ସମସ୍ତଙ୍କର ଭଲ ମନ୍ଦ ଭାରକୁ ନାରୀ ଯେତେବେଳେ ବହନ କରିପାରେ, ଭାଇରେ ନାରୀ ସେତେବେଳେ ହୋଇଯାଏ ବହୁ ପଦ ବାଚ୍ୟା ଜାଣ।
ଆଜ୍ଞା। କେତେବେଳେ?
ବିଦ୍ୱାନ ମଣ୍ଡଳୀ ବିଭୁ ଦରବାରେ ଶୁଣୁଥାଅ ସଦା କର୍ଣ୍ଣ। ସେଇଥିପାଇଁ ଶକୁନ୍ତଳା ଦେବୀ ବିଦାୟ ସମୟରେ ତାଙ୍କ ବାପା ପାଳିତ ବାପା ଋଷି କର୍ଣ୍ଣ କହିଥିଲେ, କହିଲେ ମାରେ ଶାଶୁ ଘରକୁ ଯିବୁ, ଯିବା ସମୟରେ ମୋର କେତୁଟା କଥା ମା ମନେ ରଖ। କି କଥା ନା ଗୁରୁଜନ କେହି
ପାଖକୁ ଆସିଲେ ଗୁରୁଜନ ପାଖକୁ ଆସିଲେ
ଉଠିବୁ ତେଜି।
ଆସନ ଉଠିବୁ ତେଜି ଆସନ।
ମାରେ ଯଦି ଗୁରୁଜନ ତୋ ଘରକୁ କେହି ଆସନ୍ତି, ଅତିଥି ଗୁରୁଜନ ଅଭ୍ୟାଗତ ମିତ୍ର ବନ୍ଧୁ ଆତ୍ମୀୟ ସ୍ୱଜନ ଯଦି କିଏ ଆସି ପହଞ୍ଚନ୍ତି, କଣ କରିବା ନା ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
କଣ
ଆସନ।
ଆଜ୍ଞା?
ଯୋଉଠି ବସିଥିବୁ ଆସନରୁ ଉଠି କରିବୁ କଣ? ଉଚ୍ଚାସନ ଦେଇ
ବନ୍ଦି ସବିନୟ
ଭାଇ, ପାଲା ହେଉଛି ଲୋକ ଶିକ୍ଷା। ପାଲାରେ ଯଦି ଲୋକ ଶିକ୍ଷା ନାହିଁ, ନାରୀ ଶିକ୍ଷା ନାହିଁ, ସମାଜକୁ ଆଜ୍ଞା ଦି ପର୍ଦ ଭଲ ବାର୍ତ୍ତା ନାହିଁ ଆଜ୍ଞା, ହଜାରେ ଆଜ୍ଞା ସ୍ୱର ଭଙ୍ଗି ଦେଇ ଗାଇଲେ ପଣ୍ଡିତେ କିଛି ମୂଲ୍ୟ ନାହିଁ।
ଦେବଜାନ।
ବିଦ୍ୱାନ ମଣ୍ଡଳୀ ବିଭୁ ଦରବାରେ ଶୁଣୁଥାଅ ବାରେ। କହିଲେ ମାରେ ଉଚ୍ଚାସନ ଦେଇ ବନ୍ଦି ସବିନയെ କରିବୁ ମୃଦୁ ଭାଷଣ।
ମୃଦୁ ଭାଷଣ।
ଉଚ୍ଚାସନଟିଏ ଦେଇ ତାଙ୍କୁ ବସେଇ ମୃଦୁ ମୃଦୁ ବାଣୀ ଅମୃତ ବଳା କଥାରେ ତାଙ୍କର ମନ କିଣି ନେବୁ।
ଦିଦି, ଆମର ତ ଉଚ୍ଚ ଆସନ ନାହିଁ।
ହଁ,
ଯେତେବେଳେ ବନ୍ଧୁବାନ୍ଧବ ଆସୁଛନ୍ତି ମୁଁ ସିଧା ସିଢି ଲଗେଇକି ଚାଳ ଉପରେ ବସେଇ ଦଉଛି।
କଣ କହିଲୁ?
ଆପଣ କହିଲେ ଉଚ୍ଚ ଆସନ ଦବୁ, ଆମର ଚଟେଇ ଆଜ୍ଞା। ଗରିବ ଘର, ଆମେ କୋଉଠୁ ଆଣିବୁ ଆସନ ପିଢା କୋଉଠୁ ଆଣିବୁ?
ସେଇଥିପାଇଁ ମୁଁ ଆଜ୍ଞା କହିଲି, ଆମ ଦିଦି କହିଛନ୍ତି ଏଇପଟେ ସିଡ଼ିକି ବାଟ ଅଛି, ଏଇପଟେ ଚାଳରେ ଚଢ, ସେ ଚାଳ ଉପରେ ବସନ୍ତୁ।
ମୁଁ ପାଣି ପଣା।
ଇଏ ଅକାଳ କୁଷ୍ମାଣ୍ଡି ଏଇଆ ବୁଝିଲା।
ଆଉ କଣ ଉଚ୍ଚ ଆସନ କୋଉଟା?
ଆଉ ଉଚ୍ଚ ଆସନ ବୁଝିଲେ ଆଉ କ'ଣ?
କଣ ମଉସା କହୁନ?
ହଁ, ଠିକ ଠିକ ବୁଝି।
ମଉସା ବୁଝୁଛନ୍ତି ଟିକେ ଟିକେ।
ଦେଖୁନା।
ନା, ଠିକ ଆସନଟା ସେ ବୁଝେଇଛନ୍ତି, ଆପଣ ବୁଝିବାଟା
ମଉସା ମୋର ପୁରା ମହାଲ ମାଣ୍ଡା।
ଯିଏ ଆଉ ପାଇଲାନି କିଛି, ସିଡ଼ି ଲଗେଇଦେଲା ତାର।
କଣ କହିଲୁ?
ମଉସା ପୁରା ମହାଲ ମାଣ୍ଡା।
କିଛି ନାହିଁ ମାନେ କିଛି ନାହିଁ।
ଦିଦି, ଉଚ୍ଚ ଆସନ ତାହେଲେ କୋଉଟା?
କଣ କହିବି? ଚୁପ୍ ବସ୍, ଚୁପ୍
ଏ ପାଟି ଚୁପ କର।
ଠିକ ପାଟି କରନି।
ପାଟି ବନ୍ଦ। ଏଇଟା ଗୋଳମାଳିଆ କରୁଛି।
ଗୋଳମାଳ।
କହିଲେ ଉଚ୍ଚାସନ ଦେଇ ବନ୍ଦୀ ସବିନୟ କରିବୁ ମୃଦୁ ଭାଷଣ।
ଆଜ୍ଞା।
ଭାଇ, କିଛି ତ ନାହିଁ ତ ଘରେ।
ନାଇଁ।
ଇଏ କୁଶାସନ ତୃଣାରେ ଆସନଟିଏ ତ ଦେଇକରି ବସେଇ ପାରିବେ ଆଜ୍ଞା? ତାଳପତ୍ର ପଟିଟିଏ ତ ଦେଇପାରିବେ?
ହଁ।
ଯଦି ଆମେ ଗରିବ, ଆମ ପାଖରେ କିଛି ନାହିଁ, ତାଳପତ୍ରରେ ବୁଣା ଯାଇଥିବା ଭାଇ ପତ୍ର ପଟିଟିଏ ତ ଦେଇପାରିବେ?
ଆଜ୍ଞା।
ଦେଇ କରି କିଛି ନାହିଁ, ଘରେ କିଛି ନାହିଁ, ଖାଲି ଲୁଣ ପାଣି ହଉ କି ଚିନି ପାଣି ହଉ, ଲେମ୍ବୁ ଟିକେ ଚିପୁଡ଼ି କରି ଦେଇଦିଅ, ବର୍ତ୍ତମାନ ଦରକାର ନାହିଁ। ଦେଇ ଦେଇ ଅମୃତ ବିନୟ ବୋଳା ବଚନରେ ଦୀପଦ ତ କଥା କହିବା, କାହିଁକି ନା ଭାଗବତ ପରା କହନ୍ତି ଅମୃତ ବିନୟ ବଚନ।
କଣ କହନ୍ତି?
କହେ ତ ଶିବ, କହେ ତ ଶିବ ପ୍ରାଣେ ମନ, କହେ ତ ଶିବ ପ୍ରାଣେ ମନ।
ମୋର ଜ୍ଞାନୀ ବାପା ମାନେ, ତେଣୁ ବୋହୂ ହବଟି ଯଦି ଶାଶୁ ଶ୍ୱଶୁର ଗୁରୁ ଗୁରୁଜନ ନଣନ୍ଦ ଦିଅର ସମସ୍ତଙ୍କର ଭଲ ମନ୍ଦ ଭାରକୁ ଆମେ ଯଦି ବହନ ନ କରିପାରିବା, ଖାଲି ଲୋକ ଦେଖାଣିଆ ଓଢ଼ଣା ଟାଣିଦେଲେ ଭାଇ କିଛି ମୂଲ୍ୟ ଅଛି?
ହଁ। ହଁ।
ତାକୁ କୁହାଯିବ ନାହିଁ ବହୁ ପଦ ବାଚ୍ୟ ଜାଣ। ଭାଇନା, ଦ୍ରୌପଦୀ ମା ହେଉଛନ୍ତି ଏକା ବୋହୂ। କାହିଁକି ନା ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ସମସ୍ତଙ୍କର ଭଲ ମନ୍ଦ ଭାରକୁ ସେ ବହନ କରିଥିଲେ।
ସିଏ ହଉଛନ୍ତି।
କାହା ମନରେ କିଛି ଦ୍ୱିଧା ଅଛି ଭାଇ?
ନା।
କୁନ୍ତି ଦେବୀ ମାଙ୍କର ଭାରକୁ ବହନ କରିପାରିଥିଲେ।
ଆଜ୍ଞା।
ସେପଟେ ଆଜ୍ଞା ରାଜା ଦ୍ରୁପଦଙ୍କ ଠାରୁ ଆରମ୍ଭ କରି ଭାଇ ଧୃଷ୍ଟଦ୍ୟୁମ୍ନ ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ମନ୍ଦ ଭାରକୁ ଯେ ଯେମିତି ଚାହିଁଛି ସମସ୍ତଙ୍କର ଭଲ ମନ୍ଦ ଭାରକୁ ବହନ କରିପାରିଥିଲେ ବୋଲି ମା ଯାଜ୍ଞସେନୀ ଏକାଧାରରେ ବହୁ ପଦବାଚ୍ୟ ଜାଣ। ଆଜ୍ଞା, କଣ ସେ ଯାହିତାଇ?
ନା।
ସେ ପୁରା ଯାଜ୍ଞସେନୀ। ଯାଜ୍ଞସେନୀ ତାଙ୍କ ନାଁ। ସିଏ ହେଉଛନ୍ତି ଅଗ୍ନି ସମ୍ଭୂତା, ସିଏ ହେଉଛନ୍ତି କନକ ଦୁର୍ଗା, ମା ଜଗତ କଲ୍ୟାଣୀ, ମା ମଙ୍ଗଳା ହେଉଛନ୍ତି ଭଗବତୀ ମା ଯାଜ୍ଞସେନୀ।
ଏ।
ଦ୍ରୁପଦ ରାଜାଙ୍କର ଯଜ୍ଞର ଫଳ ହେଉଛନ୍ତି ମା ଯାଜ୍ଞସେନୀ। ଭାଇ, ସିଏ ହେଉଛନ୍ତି ମା ମଙ୍ଗଳା, ମା ଭଗବତୀଙ୍କର ଅଂଶାବତାର।
ଭଗବତୀଙ୍କର ଅଂଶ ଅବତାର।
ଆଜ୍ଞା ଆଜ୍ଞା।
ଭାଇ, ସିଏ କଣ ଯାହିତାଇ? ସିଏ ଯାହିତାଇ? ମା ଯାଜ୍ଞସେନୀ ମା ଦ୍ରୌପଦୀ ହେଉଛନ୍ତି ଆଜ୍ଞା ଜ୍ଞାନବିନ୍ଦୁ। ଭାଇ ଆଜ୍ଞା, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଯୁଧିଷ୍ଠିର ଯୁଧିନାଂ ସ୍ଥିର ଯସ୍ୟ ତସ୍ୟ ଯୁଧିଷ୍ଠିର। ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଯିଏ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଯିଏ ସଦା ସର୍ବଦା ସ୍ଥିର, ସିଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା। ଯୁଧିଷ୍ଠିର।
ଯୁଧିଷ୍ଠିରଙ୍କର ଇଏ ହେଉଛନ୍ତି ଶରୀରର ଅଂଶ ବିଶେଷ। ଚାରି ଭାଇ ପଞ୍ଚ ପାଣ୍ଡବ ଇଏ ହେଉଛନ୍ତି ଯୁଧିଷ୍ଠିର ମହାରାଜଙ୍କର ଆଜ୍ଞା ଶରୀରର ଅଂଶ ବିଶେଷ। ଯୁଧିଷ୍ଠିର ନାରାୟଣ ସ୍ୱାମୀ ମୋ ପିଲାମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ।
ଆଉ ତମେ ଶୋଇନ ରେ ପିଲେ? ଏତେ ରାତି ହେଲାଣି ଶୋଇନାହାନ୍ତି, ମାଳ ଧରିକି।
ଚୁପ୍।
ଇଏ ଖତ ବୁଝା ପିଲା।
ମୋର ଜ୍ଞାନୀ ବାପା ମାନେ, ତେଣୁକରି ଧର୍ମ ରାଜ ଯଦି ଧର୍ମମୟ ମହାବୃକ୍ଷ ସହିତ ଯୁଧିଷ୍ଠିରଙ୍କୁ ସମାନ କରାଯାଏ, ଇଏ ହେଉଛନ୍ତି ତାର ଶାଖା ପ୍ରଶାଖା।
ଆଜ୍ଞା।
ମଉସା, କିଏ କିଏ?
କିଏ କିଏ?
ଧର୍ମମୟ ବୃକ୍ଷ ହେଉଛନ୍ତି ଯୁଧିଷ୍ଠିର।
ହଁ।
ଅର୍ଜୁନ, ଅର୍ଜୁନ ଶବ୍ଦର ଅର୍ଥ ଶୁକ୍ଳ ବର୍ଣ୍ଣ। ଆଜ୍ଞା, ଯିଏ ପ୍ରକୃତରେ ବ୍ରହ୍ମକୁ ସମର୍ପିତ, ତାଙ୍କର ହୃଦୟ ସଦା ସର୍ବଦା ସଫା। ଭୁଲ କି?
ବ୍ରହ୍ମକୁ ପାଇବା ପାଇଁ ନିଜ ହୃଦୟରେ ଭାଇ ସଫା ଦରକାର। ସାତ୍ವಿକ ଗୁଣର ଚିହ୍ନ ହେଉଛି ଧଳା ବର୍ଣ୍ଣ।
ବେଶ।
ଭାଇ ଭିତରେ ପଶ। ଭାଗବତ ପରା କହନ୍ତି, କହିଲେ ତତ୍ଵ ଜାଣିଲେ
ହଁ।
ତୁଟେ ଭ୍ରାନ୍ତି ହୋ, ତୁଟେ ଭ୍ରାନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ହୋ, ତୁଟେ ଭ୍ରାନ୍ତି, ସର୍ବସାଗର ତରି ଯାନ୍ତି ହୋ, ତରି ଯାନ୍ତି।
ତତ୍ଵ ବତେଇବେ କିଏ? ଭାଇ କଣ ଜାଣୁଛ କି? ଆଉ ଟିକିଏ ବସୁନ,
ଯିବେନି।
ଆଉ ଟିକିଏ ଭାଇ। ଇଏ ଦ୍ୱିତୀୟ
ଭାଇ, ଆଉ 15 ମିନିଟ୍ ବସିଯାଅ, ଚପଲ ଥୋଇକି ବସ।
ହଁ, କିଛି ଅସୁବିଧା ନାହିଁ।
ଯଦି ଏକ ଯିବ ମନା ନାହିଁ, ଚେୟାର ଫାଙ୍କା ଅଛି, ଏକ ଯିବ ଯାଅ, କିନ୍ତୁ ଚପଲ ଚେୟାର ପାଖରେ ଥୋଇକି ଯାଅ।
ଖସି ପଳେଇବ।
ତମେ ଚପଲ ଥୋଇଗଲେ ପୁଣି ଆସିବ ଚପଲ ନେବା ପାଇଁ।
ନାଇଁ, ଯାହା କହିଛି ଝିଅ ଠିକ। ତମେ ଚପଲ ଥୋଇକି ଠିକ କହିଛି।
ଠିକ କହିଲା, ଚପଲ ଥୋଇକିରି ଯିବ।
ଚପଲ ଥୋଇଗଲେ ଆଉ ପୁଣି ଆସିବେ, ଚପଲଟା ନେଇଗଲେ ତ ସାଢ଼େ ସାଢ଼େ ପଳେଇବେ ସିଏ।
ହଁ, ଖସିଯିବେ।
ଆଉ ସିଏ କ'ଣ ଭୁଲ କହିଛି?
ମୋର ବିଦ୍ୱାନ ମଣ୍ଡଳୀ ଧୀରେ ଶ୍ରୁତି ଦେବେ ଢାଳି, ଆପଣ ମାନଙ୍କୁ କଲ୍ୟାଣ କରିବେ ଶ୍ରୀ
ରାଜା। ବାପା।
ଆଲୋ ଦେଖେ ସାହି ଦେଖେ ଚାଲା ବଂଶୀଧର, ତାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ବିଦ୍ୱାନ କଦମ୍ବ ନୀରବରେ ବସିଥିବ, ଆପଣ ମାନଙ୍କୁ କଲ୍ୟାଣ କରିବେ ଶ୍ରୀକୃଷ୍ଣ ମାଧବ।
ଆଲୋ ବନ ଚାଲ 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 ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ତାପରେ ଯାହା ନ୍ୟାୟ ପଣ୍ଡିତେ କରିବେ ଥୟ, ଆପଣ ମାନଙ୍କୁ କଲ୍ୟାଣ କରିବେ ପରମ ବ୍ରହ୍ମ ଦୟାମୟ।
ଆଲୋ ବରଷ ମହଟିଆ ସେ ନଟ କୁହୁଟିଆ, ଯମୁନା କୂଳରେ କଦମ୍ବ ମୂଳରେ ଭାଙ୍ଗଇ ମାଠିଆ।
ମୋର ବଡ ଭାଇମାନେ, ମୋର ଗୁରୁଜନ ମାନେ, ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଦର୍ଶକ ବୃନ୍ଦ, ତେଣୁ କରି ଦ୍ରୌପଦୀ ଚାହିତାଇ ଝିଅ ନୁହଁ। ମହାଶୟ ଆପଣ ଶୁଣନ୍ତୁ, ମା ଦ୍ରୌପଦୀ ହେଉଛନ୍ତି ମା ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ, ଯାହାକୁ କି କହିଛନ୍ତି ସଂସ୍କୃତ ଭଗବତ ଗୀତାରେ ଧ୍ୟାନରେ ବ୍ୟାସ, ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ ଅମ୍ବ ତ୍ୱାମନୁସନ୍ଦଧାମି ଭଗବତ ଗୀତେ ଭଗବତ। ମା ଭଗବତୀଙ୍କର ସିଏ ହେଉଛନ୍ତି ଆଜ୍ଞା ଅଂଶ ବିଶେଷ। ତେଣୁକରି ସିଏ ହେଉଛନ୍ତି ମା ଜଗତ କଲ୍ୟାଣୀ ସତ୍ୟ ସନାତନୀ ମା ପରମ ବୈଷ୍ଣବୀ। କାଳେ କାଳେ ଆଜ୍ଞା ଅନ୍ୟାୟକୁ ସହ୍ୟ ନ କରିପାରି ମା ଭଗବତୀଙ୍କର ଇଏ ଗୋଟିଏ ଅବତାର। କାହିଁକି ନା ତୁନାଥ ପରମ ଦୟାଳୁ ଦୁଷ୍ଟ,
ଦୁଷ୍ଟ ନିବାରି ସଂସ ପାରୁ, ଦୁଷ୍ଟ ନିବାରି ସଂସ ପାରୁ, ଦୁଷ୍ଟ ନିବାରି ସଂସ ପାରୁ।
କାହିଁକି ନା କୌରବ ବାହିନୀ ଆଉ ପାଣ୍ଡବଙ୍କ ମଧ୍ୟରେ ଯେଉଁ ଲାଗିଛି କଳହ ଆଜ୍ଞା, ଏଇ ସମୟରେ ଦୁଷ୍ଟମାନଙ୍କୁ ସଂହାର କରିବା ହେଉଛି ମା ଭଗବତୀ ଅଂଶାବତାର ଯାଜ୍ଞସେନୀଙ୍କର ହେଉଛି ପ୍ରଥମ ଇଚ୍ଛା।
ଆଜ୍ଞା ଆଜ୍ଞା। ବେଶ। ହଁ।
ତେଣୁକରି ମୋର ଜ୍ଞାନୀ ବାପା ମାନେ ଦ୍ରୌପଦୀ ହେଉଛନ୍ତି ଆଜ୍ଞା ଜ୍ଞାନ ବିନ୍ଦୁ। କିଏ କହିଲା ପଞ୍ଚ ପାଣ୍ଡବଙ୍କର ଇଏ ଦ୍ରୌପଦୀ ମାଙ୍କର ପାଞ୍ଚଟା ସ୍ୱାମୀ? ଭୁଲ ଆଜ୍ଞା, ଭୁଲ ଆଜ୍ଞା। ଦ୍ରୌପଦୀ ହେଉଛନ୍ତି ଜ୍ଞାନବିନ୍ଦୁ। ଭାଇ ଜ୍ଞାନକୁ କିଏ ନ ଚାହେଁ? ଦ୍ରୌପଦୀ ମା ଯଦି ହେଲେ ଜ୍ଞାନ ବିନ୍ଦୁ ଆଜ୍ଞା, 5 କଣ, 10 କଣ, 1000 କଣ, ସହସ୍ର କଣ ଆଜ୍ଞା,
ସମସ୍ତେ ଚାହିଁବେ ଜ୍ଞାନ ଆରୋହଣ କରିବେ।
ଜ୍ଞାନ ଆହରଣ କରିବାକୁ କିଏ ନ ଚାହିଁବ? ତତ୍ତ୍ୱ ଭିତରେ ପଶନ୍ତୁ ଆପଣମାନେ। ତେଣୁକରି ମା ଦ୍ରୌପଦୀ ଯଦି ହେଲେ ଆଜ୍ଞା ଜ୍ଞାନ ବିନ୍ଦୁ, ତେଣୁ ଜ୍ଞାନକୁ ଆହରଣ କରିବା ପାଇଁ ଆଜ୍ଞା ଧର୍ମମୟ ମହାଦ୍ରୁମ ସଦୃଶ୍ୟ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିରଙ୍କର ଯଦି ଗୋଟିଏ ଧର୍ମମୟ ବୃକ୍ଷ ଯୁଧିଷ୍ଠିର ହୁଅନ୍ତି, ଅର୍ଜୁନ ହେଉଛନ୍ତି ଆଜ୍ଞା ଧର୍ମମୟ ମହାଦ୍ରୁମର ସିଏ ହେଉଛନ୍ତି ଶାଖା।
ଶାଖା।
ଅର୍ଜୁନ ହେଉଛନ୍ତି ଆଜ୍ଞା ଅଂଶ ବିଶେଷ। କାହିଁକି ନା ଧର୍ମ ଯାହା ହୃଦୟରେ ଆଜ୍ଞା ଧର୍ମ ଥାଏ, ଦୟା ଥାଏ, ତା ହୃଦୟ ସଦା ସର୍ବଦା ଭାଇ କଳଙ୍କର ଚିହ୍ନ ନାହିଁ, କଳା ଚିହ୍ନ ନାହିଁ, ସଦା ସର୍ବଦା ଧଳା ଚିହ୍ନ। ସାତ୍ବିକ ଗୁଣଧାରୀ ଜୀବ ହେଉଛନ୍ତି ଧର୍ମମୟ ଯୁଧିଷ୍ଠିର। ତାଙ୍କର ହୃଦୟ ହେଉଛନ୍ତି ଅର୍ଜୁନ।
ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଆଜ୍ଞା ଧଳା। ଇଏ ଧର୍ମମୟ ମହାଦ୍ରୁମଙ୍କର ହୃଦୟ ସର୍ବଦା ଧଳାରେ। କହିଲେ ଭୀମ, କିଏ କହିଲା ଭାଇ ତାଙ୍କର ଭୀମ? ଆଜ୍ଞା ଭୀମ ଶବ୍ଦର ଅର୍ଥ ଭୟଙ୍କର। ଯିଏ ଧର୍ମମୟ ବୃକ୍ଷକୁ ଯିଏ ଆଙ୍ଗୁଠି ଥରେ ଉଠେଇବ, ଭୀମ ଶବ୍ଦର ଅର୍ଥ ହେଉଛି ଭୟଙ୍କର। ଆଜ୍ଞା ଭୟଙ୍କର ମୂର୍ତ୍ତି ଧାରଣ କରିବେ ଭୀମ ପଣ୍ଡିତ ତ ଜାଣ। ମୋର ଜ୍ଞାନୀ ମଣ୍ଡଳୀ, ନକୁଳ କୂଳ ନାସ୍ତି ଯସ୍ୟ ତସ୍ୟ ନକୁଳ, ଯାହାଙ୍କର ନୀଚ କୂଳ ଉଚ୍ଚ କୂଳ କିଛି ବିଚାର ନାହିଁ। ଭାଇ ଏଇ ଯୋଉ ଧର୍ମମୟ ମହାଦ୍ରୁମ ଯୁଧିଷ୍ଠିର ଆଜ୍ଞା ଭାଇ ନକୁଳ ନୁହନ୍ତି ଯେ ନକୁଳ, ତାଙ୍କର କୂଳ ଗୋତ୍ର ଉଚ୍ଚ ନୀଚ କିଛି ବାଛ ବିଚାର ନାହିଁ, ସମସ୍ତିକି ସମାନ ଭାବେ ଦେଖନ୍ତି। ଭାଇ ଯିଏ ଏପରି ପରା ଦେଖନ୍ତି ଭଗବାନ ତାକୁ ଦୟା କରିବେ କି ନି?
ହଁ,
ତାକୁ ଦୟା କରିବେନି ବ୍ରହ୍ମ କାହାକୁ ଦୟା କରିବେ?
କାହାକୁ?
ଆଜ୍ଞା ତାର ଫଳ ସଦୃଶ୍ୟ ହେଉଛନ୍ତି ସହଦେବ, ସାନ ଭାଇ ସହଦେବ। ସହଦେବ ସଦା ସର୍ବଦା ବିନୟୀ। ଯେ ମହାଭାରତ କହିଲେ ଯେ ପର୍ଯ୍ୟନ୍ତ ତାଙ୍କୁ ଯିଏ ଯାହା ନ ପଚାରିଛି ଆଗୁଆ ପଡି ପଣ୍ଡିତ ମଣ୍ଡଳୀ କିଛି କୁହନ୍ତି ତ
ନାହିଁ।
ବିଜ୍ଞାନ ମଣ୍ଡଳୀ ପ୍ରଭୁ ଦରବାରେ ଶୁଣ ମୋର ବଡ ଭାଇ। ହେଲେ ଆଜ୍ଞା ଧର୍ମମୟ ମହାଦ୍ରୁମରେ ଗୋଟିଏ ଗୋଟିଏ ଅଂଶ ବିଶେଷ ଆସିଲା, ତେଣୁକରି ପଞ୍ଚପାଣ୍ଡବ କଣ ଏକ ଭାଇ ଆସିଲା କି ନାହିଁ? ପ୍ରମାଣ ଦେଲେ ହବ ନା ଆଉ। ତେଣୁ ଅମୃତ ହେବ ସହଦେବ ଆଜ୍ଞା ଯିଏ ପଚାରିଲା ତାପରେ ଆଜ୍ଞା ଅଙ୍ଗୁଳି ରେଖା ଗଣନା କରି ତାପରେ ଉତ୍ତର ଦିଅନ୍ତି। ଯେ ପର୍ଯ୍ୟନ୍ତ ଯିଏ ନ ପଚାରିଛନ୍ତି ଆଗ କୁହା ହୋଇ ପଡ଼ନ୍ତିନି।
ନାଇଁ, କାହିଁକି?
କାହିଁକି ନା ଆପଣଙ୍କର ସଂସ୍କୃତ ଭଗବତ ଗୀତାରେ ବ୍ୟାସ ଲେଖିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିଚ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ।
ହଁ
ସଂସ୍କୃତ ଭଗବତ ଗୀତାରେ ବ୍ୟାସ ଲେଖିଛନ୍ତି ବିଦ୍ୟା ବିନୟ ସମ୍ପନ୍ନ। ଆଜ୍ଞା ବ୍ରହ୍ମ ବିଦ୍ୟା କେମିତି ପ୍ରାପ୍ତ ହୁଏ? ଯେ ପର୍ଯ୍ୟନ୍ତ ପ୍ରାଣୀ ବିନୟୀ ନ ହୁଏ ସେ ପର୍ଯ୍ୟନ୍ତ ଭାଇ ବ୍ରହ୍ମଙ୍କର କୃପା ହବନି। ତେଣୁକରି ଇଏ ଧର୍ମମୟ ମହାଦ୍ରୁମଙ୍କର ମୂଳ ପିଣ୍ଡ ହେଉଛନ୍ତି କିଏ ସେ? ନା କୃଷ୍ଣଶ୍ଚ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ। ତା ଚେରଟା କେମିତି ଚେର? ଆରେ ଯାହାର ମୂଳ ହେଉଛନ୍ତି ପରମବ୍ରହ୍ମ ଯୋଗେଶ୍ୱର ଭଗବାନ କୃଷ୍ଣ। ଗୀତାର ଶେଷ ଶ୍ଲୋକରେ ଲେଖିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଆରେ ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତି ମମ। ଯେଉଁ ଧର୍ମମୟ ମହାଦ୍ରୁମର ମୂଳ ପିଣ୍ଡ ହେଉଛନ୍ତି ବ୍ରହ୍ମ ଯୋଗେଶ୍ୱର ଭଗବାନ କୃଷ୍ଣ, ଆଜ୍ଞା ତାକୁ ବିପଦ ଆସିବ?
ହଁ।
ତେଣୁକରି ମୋର ଜ୍ଞାନୀ ବାପା ମାନେ ଦୀନକୃଷ୍ଣ ଦାସ ଲେଖିଲେ ରସକଲଳ ଛାନ୍ଦ ଗୋଟିଏ ପଦ ରାଗ ଚୋଖିରେ କହିଲେ କର ହେ ସାଧୁ ଜନ।
ମାନେ ମନ ଏକ ଧ୍ୟାନ, ମାନେ ମନ ଏକ ଧ୍ୟାନ, ମନ ଦେଇ କମଳ ନୟନ କଥା ଗୋ।
ହେ ଭାଇମାନେ ଶୁଣିଲେ କଣ ହବ? ହେ ସାଧୁ ଜନେ ମନ ଦେଇ କରି କମଳ ନୟନ କହିଲେ ପଦ୍ମ ନୟନଙ୍କର ଭଗବାନ କୃଷ୍ଣଙ୍କର କଥାକୁ ଆପଣମାନେ ଉତ୍ତମ ମନରେ ଗ୍ରହଣ କରନ୍ତୁ। ଆଜ୍ଞା ଥରେ ଯଦି ତାଙ୍କ କଥାକୁ ଶୁଣନ୍ତି କଣ ହେବ? ନା କଳି କଳୁଷ ସଂଘାତ
ସଂଶୟ ନଥିବ କାଳ ଜନମ ଥାବ, ସଂଶୟ ନଥିବ କାଳ ଜନମ ଥାବ।
ମାମା ପାଲ ଚିରିଯିବ।
ମୋ ପାଲ ଚିରିଯିବ, ଆପଣ ପଇସା ଦେବେ? ଓ
ରହ, ତୋ କଥା କାଲିକି ବୁଝିବା। ଏଇଟା ଦ୍ୱିତୀୟ ଥାକ ଆଜ୍ଞା।
ନା
ପାଲା ଆଲୋଚନା ସମାଲୋଚନା ଯଦି ତାଙ୍କର ଥାକକୁ ଆମେ ନ ଧରିଲୁ, ଆପଣମାନେ କହିବେ ଯେ କିଛି ଜାଣିନାହାନ୍ତି।
ଆଉ
ଯୋଗେଶ୍ୱର ଭଗବାନ କୃଷ୍ଣ ଆଜ୍ଞା, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ ମନ ଦେଇ କମଳ ନୟନ କଥାକୁ। ହେ ପଣ୍ଡିତ ମାନେ, ଆପଣ ମାନେ ଉତ୍ତମ ମନରେ, କମଳ କହିଲେ ପଦ୍ମ, ନୟନ କହିଲେ ନେତ୍ର, କମଳ ନୟନ ପଦ୍ମ ନୟନ, ଭଗବାନ କୃଷ୍ଣଙ୍କର କଥାକୁ ଉତ୍ତମ ମନରେ ଶ୍ରବଣେନ୍ଦ୍ରିୟରେ ଶ୍ରବଣ କରନ୍ତୁ। ଭାଇ, ଶ୍ରବଣ କଲେ କଣ ହେବ ନା କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ କାଳ ଦଣ୍ଡ ବ୍ୟଥା।
କଣ ହବ?
କଳି କଳୁଷ, କଳିର କଳୁଷ କହିଲେ ପାପ। କଳି ଯୁଗରେ ଆମେ ଯାହା କିଛି କର୍ମ କରି ପାପ ଅର୍ଜନ କରିଛେ, ଭାଇ, ଥରେ ଯଦି ଅଖଣ୍ଡ ବ୍ରହ୍ମାନନ୍ଦ ବ୍ରହ୍ମପଦରେ ଶରଣ ନେଇ କରି ନିଜକୁ ହୀନ ହେୟ ଜ୍ଞାନ କରିବ, ଦୟାର ସାଗର ପରା ସିଏ ଭାଇ, କ୍ଷମାର ସାଗର ପରା ସିଏ, ତମକୁ କ୍ଷମା କରିଦେବେ। କାହିଁକି ନା ସତ୍ୟ ଭାଗବତ ସତ୍ୟ ଶାନ୍ତି ଯେ ଦୟା କ୍ଷମା
କାହିଁକି?
ଏଚାରେ ପ୍ରଭୁ ରାମାୟଣ, ଏଚାରେ ପ୍ରଭୁ ରାମାୟଣ।
ସତ୍ୟର ଅବତାର, ଶାନ୍ତିର ଅବତାର, ଦୟାର ଅବତାର, କ୍ଷମାର ଅବତାର ହେଉଛନ୍ତି ବ୍ରହ୍ମ। ଯଦି ଅଖଣ୍ଡ ବ୍ରହ୍ମାନନ୍ଦ ପାଦରେ ଜୀବ ନିଜର ତ୍ରୁଟି ବୁଝିପାରି ଯଦି ଶରଣ ନେଲା, ଭଗବାନ ତାକୁ କ୍ଷମା କରିଦିଅନ୍ତି। କାହିଁକି ନା ବାପା ଯେତେବେଳେ ଆଜ୍ଞା, ବାପା କେବେ ହେଲେ ପିଲାମାନଙ୍କର ତଣ୍ଟି ଚିପି ଦିଏ କି ଦୋଷ କଲେ?
ନା।
ନାଇଁ ଆଜ୍ଞା। ସେଇଥିପାଇଁ ପରା ଜଗନ୍ନାଥ ଲେଖିଛନ୍ତି ଦାସ ମହୋଦୟ, କହିଲେ ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ତୁ ନାଥ, ନାଥ ଶବ୍ଦର ଅର୍ଥ ସ୍ୱାମୀ। ହେ ନାଥ, ଆପଣ ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ, ଦୁଷ୍ଟ ନିବାରୀ। ଦୁଷ୍ଟ ପ୍ରକୃତିର ପ୍ରାଣୀମାନଙ୍କୁ ବାରମ୍ବାର ବାରଣ କରିବା ପରିବର୍ତ୍ତେ ସେ ଯଦି ବାରଣ ନ ମାନେ, ତାପରେ ଭାଇ ଆଉ କଣ କରିବା? ଯଦି ବାରମ୍ବାର ବାରଣ କଲେ ପିଲାକୁ, ପିଲା ଯଦି ନ ମାନିଲା।